ଜୟ ଶ୍ରୀକୃଷ୍ଣ। ପବିତ୍ର ଜନ୍ମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଅବତାର, ଆଉ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ସାରା ଭାରତବର୍ଷରେ ପାଳନ କରାଯାଏ। ଉତ୍ତର ଭାରତ ଆଉ ଦକ୍ଷିଣ ଭାରତରେ କିଛି ପାର୍ଥକ୍ୟ ଯୋଗୁଁ, ଗଣତି ପାର୍ଥକ୍ୟ ଯୋଗୁଁ ଜନ୍ମାଷ୍ଟମୀ ଟିକେ ଆଗପଛ ହୋଇ ପଡ଼ିଥାଏ। ଅର୍ଦ୍ଧରାତ୍ରିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ତ ସେଥିପାଇଁ ରାତି 12ଟା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଏ। ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଏ। ଦ୍ୱାପର ଯୁଗର ଶେଷ ଭାଗରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କର ଅଷ୍ଟମ ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଲୀଳା ରଚାଇଥିଲେ। ମହାଭାରତ ଯୁଦ୍ଧରେ ସେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ଅର୍ଜୁନଙ୍କର ସେ ସାରଥି ହୋଇଥିଲେ। ଦୁର୍ଯ୍ୟୋଧନକୁ ଯୁଦ୍ଧ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଦ୍ୱାପର ଯୁଗରେ କଂସକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ କୃଷ୍ଣଙ୍କ ଅବତାର ନେଇ ଜନ୍ମ ନେଇଥିଲେ ଦେବକୀଙ୍କ ଗର୍ଭରେ। କଂସ ଦ୍ୱାରା ବନ୍ଦୀ ହୋଇଥିବା ଦେବକୀଙ୍କର ସେ ଅଷ୍ଟମ ସନ୍ତାନ ରୂପେ ଜନ୍ମ ନେଇଥିଲେ। ରୋହିଣୀ ନକ୍ଷତ୍ର ବୃଷ ରାଶି ସଂଯୋଗରେ ସେ ଜନ୍ମଗ୍ରହଣ କରିଥିଲେ। ଦୁଷ୍ଟମାନଙ୍କର ବିନାଶ ଆଉ ଧର୍ମ ପ୍ରତିଷ୍ଠା ନିମନ୍ତେ ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ପୃଥିବୀ ପୃଷ୍ଠରୁ କଂସର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ଅନୁରୋଧ କ୍ରମେ, ଭଗବାନ ଦେବଗଣଙ୍କ ଅନୁରୋଧ କ୍ରମେ ସେ ଧରାପୃଷ୍ଠରେ ଜନ୍ମ ନେଇଥିଲେ। ପୌରାଣିକ କଥା ଅନୁଯାୟୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ, ତ ଗୋଟେ ଦିବ୍ୟ ଆଲୋକ ଦେଖାଗଲା। ବସୁଦେବଙ୍କର ବେଡ଼ି ଖୋଲିଗଲା, ବନ୍ଦିଶାଳାର ଦ୍ୱାର ଆପେ ଆପେ ଖୋଲିଗଲା। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତିରେ ବସୁଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ଯମୁନା ନଦୀ ପାର ହୋଇ ଯାଉଥିଲେ। ପ୍ରଭୁ ଶ୍ରୀକୃଷ୍ଣ ବର୍ଷାରେ ଭିଜୁଥିବାର ଦେଖି ବାସୁକୀ ନାଗ ନିଜର ଫଣା ଟେକି ଦେଇଥିଲେ, ଆଉ ଫଣା ଢାଙ୍କି ସେ ମଧ୍ୟ ଆଗକୁ ଚାଲିଥିଲେ। ବହୁ ବାଧାବିଘ୍ନ ପରେ ବସୁଦେବ ନନ୍ଦରାଜାଙ୍କ ଘରେ ନେଇ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଦେଇ ଆସିଥିଲେ, ଆଉ ସାଙ୍ଗରେ ସେଠାରେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ମଧ୍ୟ ସାଙ୍ଗରେ ନେଇ ଆସିଥିଲେ। ଆମ ଓଡ଼ିଶାରେ ଏହି ଉତ୍ସବ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଦିନଯାକ ଲୋକମାନେ ଉପାସ ରଖିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ରାତି 12ଟାରେ ଜନ୍ମ ହୋଇଥାନ୍ତି, ମଧ୍ୟରାତିରେ ଜନ୍ମ ହୋଇଥାନ୍ତି। ତ ରାତି 12ଟା ପରେ ମଧ୍ୟରାତିରେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ନିଅନ୍ତି, ତାପରେ ଲୋକମାନେ ଉପବାସ ଭାଙ୍ଗିଥାନ୍ତି। ଆଉ ତାପରେ ଦିନ ଥାଏ ନନ୍ଦୋତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ନନ୍ଦ ଘରେ ଆନନ୍ଦ ଉଲ୍ଲାସର ପାଳନ ସ୍ୱରୂପ ନନ୍ଦୋତ୍ସବ ମଧ୍ୟ ପାଳନ କରାଯାଏ। ଉତ୍ତରପ୍ରଦେଶର ମଥୁରାରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ତ ସେଥିପାଇଁ ସେଠାରେ ବହୁତ ଆଡ଼ମ୍ବରରେ ଏ ଉତ୍ସବ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ କ୍ରୀଡ଼ାଭୂମି ଗୋକୁଳ ଆଉ ବୃନ୍ଦାବନରେ ମହା ଆନନ୍ଦରେ, ମହା ଉଲ୍ଲାସରେ ଏ ଉତ୍ସବ ପାଳନ କରାଯାଏ। 7 ଦିନ ବ୍ୟାପୀ ଏ ଉତ୍ସବ ପାଳନ କରାଯାଏ, ଯାହାକୁ ଦେଖିବା ପାଇଁ ଅସଂଖ୍ୟ ଲୋକଙ୍କ ଗହଳି ଲାଗିଥାଏ। ଗୁଜୁରାଟର ଦ୍ୱାରକାରେ ଥିବା ଦ୍ୱାରିକାଧୀଶ ମନ୍ଦିରରେ ମଧ୍ୟ ଏହି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଏ। ଜନ୍ମାଷ୍ଟମୀରେ ମହାରାଷ୍ଟ୍ରରେ ଦହିହାଣ୍ଡି ଭଙ୍ଗା ବେଶ ଜଣାଶୁଣା। ଗୋଟିଏ ପରେ ଗୋଟିଏ ଲୋକ ଉପରେ ଚଢ଼ିଥାନ୍ତି, ଆଉ ସବା ଉପରେ ଯେ ଥାଏ ସେ ଦହିହାଣ୍ଡି ଭାଙ୍ଗିଥାଏ, ଆଉ ଦହି ସବୁ ଲୋକଙ୍କ ଉପରେ ପଡ଼ିଥାଏ। ତ ଏହିଭଳି ଢଙ୍ଗରେ ସାରା ଦେଶରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ମହିମା ଆଉ ତାଙ୍କ ଲୀଳା ଅପାର। ତ ପୁଣି ଥରେ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଅଛି। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ।